ରାଜନୀତି ଟିକେ ଟିକେ ବହୁଛି, ଗାଁ କଥା ଟିକେ ଟିକେ ହଉଛି, ଏଇଆ ଆଉ।
ତା ଦୁଃଖରେ ସେ ଅଛି।
ମୋ ଦେଖରେ ମୁଁ ଅଛି, ତା ଦୁଃଖରେ ସେ।
ତାଙ୍କର କୋଉ ଦୁଃଖଟା?
ଇଏ କହିଲା କୋଉ ଦୁଃଖଟା?
ଆଉ ତୁମ ତ ମାନେ ଗଲ, ତୁମ ଘର ପାଖରେ ପୁଣି ନେତା ଠିଆ ହେଲେଣି ପୁରୁଣିଆରୁ।
ରିଟାୟାର୍ଡ ବେଳକୁ ଆମର ଫଟୋ ଉଠା ହେଲା, ଏମିତିଆ ସବୁ ତାଙ୍କର।
ତମର ନା ଲବେ ନା ପକୋଡ଼ା ନୁହେଁ।
ମୋ ନିଦଟା ହଠାତ୍ ଭାଙ୍ଗିଗଲା, ଦାନ୍ତ କର୍ମଠ ସବୁ ଶୁଭିଲା। ଅନେଇ ଦେଲା ଗୋଟେ ସ୍ତ୍ରୀ ଲୋକ ମୋତେ।
ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗରେ ଆମ ଗାଁର ନୀତିଦିନିଆ ଚାଲିଚଳନର କିଛି ଦୃଶ୍ୟ ଦେଖିବା। କଣ ଏଟା ଦେଖୁଛ? କଣ ହୋଲ୍ଡିଂଟା ଦେଇଦେଲ?
ଦେଇଥିଲି ତ, ରିସିପ୍ଟଟା ଦେଖୁଥିଲି ମୁଁ, ଠିକ୍ ଅଛି ନା ନାହିଁ, କିନ୍ତୁ ୱାନ୍ ନମ୍ବରଟା ଚେଞ୍ଜ ହେଇଯାଇଛି। ଏଇ ନମ୍ବର ଚେଞ୍ଜ ହେଇଯାଇଛି।
ଆଉ କଣ ଗରମ?
କହନି, ବହୁତ ଗରମ, ଏତେ ଗରମ କହି।
ବହୁତ ଗରମ, ମାନେ ବାହାରେ ଠିଆ ହେଇ ହଉନି ଏତେ।
ଠିଆ ହେଇହଉନି। ଗାଁ ସିନ୍ଟା, ଯୋଉ ସିନ୍ଟା ତୁ ଦେଇଥିଲୁ, କକା ବାଡ଼େଇ ବାଡ଼େଇ ଯାଉନାହାନ୍ତି ନା?
ହଁ।
ସେ ବୁଲି ଦେଖିକି ଯାହା ମୁଣ୍ଡଟା ଖରାପ କାବୁ ଦେଖ, ପୁରୁଣା ଜିନିଷ ରଖିଛି ରଖିଛି ବୋଲି ତୁମେ ଦେଖୁଛ।
ମୁଁ ସବୁଟାକୁ ଇଏ କରିବି।
ମାରୁଛନ୍ତି।
ହଁ।
ବଡ଼ଗୁଲି ବୋଉ ପାନ ଚାକୁଳ ହେଇ ଖାଉଛନ୍ତି, ଅଣ୍ଡା ନେଇ ବସିଛି। ଆଉ ଜନେନା ସିଏ କୋଉଦିନ ନବ ସିଏ ବି ଅଛନ୍ତି।
କେତେ ବର୍ଷ ତଳର ଜିନିଷ ଗୁଡ଼ା ସବୁ କହିଲ?
ଦେଖିଲେ କେତେ ଖୁସି ଲାଗୁଛି କହିଲ, ବହୁତ ବଢିଆ ଲାଗୁଛି। ମାନେ ସ୍ମୃତିଟା କଣ ସଦାବେଳେ ପାଇବୁ କି ତୁ?
ନା।
କୋଉଠି ପାଇବୁ? ପାଇବୁନି।
ମୁଁ ଫାଷ୍ଟ କ୍ୟାମେରା ଆଣିଲି ଯେତେବେଳେ ସେବେଠୁ ରଖିଲି ଆଉ।
ରଖିଲି ସବୁ ତୁ। ଜିନିଷ ପଇସା ମିଳିବନି। ଆମ ପିଢ଼ି ଗଲାକୁ ଆମ ପିଲାମାନେ ଦେଖିବେ। ତାଙ୍କ ପିଢ଼ି ଗଲାକୁ ତାଙ୍କ ପିଲାମାନେ ଦେଖିବେ। ସେ ଜିନିଷ ସେ ଜାଣିପାରିବେ?
ସେଇଟା ବା, ମାନେ ସବୁ ଜିନିଷଟା ଟିକେ ରହିବା କଥା।
ମୋ ପଞ୍ଚୁବୁଲି ଆଡ଼େ ଗୋଟେ ଉଠେଇଛି ନା, ମୁଗୁପୁର ଆମ।
ମୁଗୁପୁରଟା ଦେଖୁଥିଲ କି?
ସେ ସବୁ ହଁ, ସବୁ ୟୁଟ୍ୟୁବରେ ବାହାରି ପଡୁଛି ଆଉ।
ସେଟା ହଉଛି ମୁଁ ବେଶୀ ଆକ୍ଚୁଆଲି ଯେତିକି ସୁଟ୍ କରିବା କଥା ମୁଁ କରିପାରିଲିନି।
କରିନୁ।
କାହିଁକି କହିଲ, ଆମେ ଏମିତି ଯାଇଥିଲୁ।
ସେ ସବୁ ବସି ବସି ବାଇକରେ କେତେ କରିବ?
ହଁ, ନା ଗରମଟାରେ ବି ଇଏ ହେଲାନି ଠିକ ସେ। ବାଞ୍ଜି, କଣ ଖବର କଣ? କଣ ଲୋ ମା, କଣ ଦେଖୁଛୁ? କଣ କାହା ପାଖରେ ଅଛୁ? ଅଜା ପାଖରେ? ହେଁ, ଅନଉଛି। ଆମ ଘରକୁ ଯାଉଛି ଯାହା ସିଏ ହେଉଛି, ମାନେ କିଛି ସମୟ ପର୍ଯ୍ୟନ୍ତ ଅନେଇକି ରହୁଛି ଚୁପ୍ ଚୁପ୍। ଯଦି ଟିକେ କ'ଣ ତାକୁ ଅଡ଼ ଲାଗିଲା, ଏଇ ଛୁଆ କେଚେ କେଚେ କରିଦେଲେ କାନ୍ଦ। ଆଉ ବୁଲୁଛୁ ନାଇଁ କି?
ବୁଲବୁଲ।
ଆଯିବା ଆସେ।
ବୁଲବୁଲ।
ଧରିଦେଲା। ଆଉ ଏଇଲା କୋଉ ଡିସ୍କସନ ବେଶୀ ଚାଲିଛି, ରାଜନୀତି ନା କଣ?
ରାଜନୀତି ଟିକେ ଟିକେ ବହୁଛି, ଗାଁ କଥା ଟିକେ ଟିକେ ହଉଛି, ଏଇଆ ଆଉ।
ତା ଦୁଃଖରେ ସେ ଅଛି।
ମୋ ଦେଖରେ ମୁଁ ଅଛି, ତା ଦୁଃଖରେ ସେ।
ତାଙ୍କର କୋଉ ଦୁଃଖଟା?
ଇଏ କହିଲା କୋଉ ଦୁଃଖଟା?
କିଏ କଣ ବୁଝିବ?
ଏ ପୁଅ ଆସିଲା ତ ଚାହା ଟିକେ କରିଦେବୁ, ମୁଁ ଦେଲି, ସେ ଚା ପିଇବନି, ନିଜେ କରିକି। ଏମିତି ଚାଲିଛି ଆଉ।
ପିଲା ଭଲ।
ଓଏ, କଣ ଆମର ଖବର କଣ?
ତତେ କିଳା ମାରିବି ଏଇଆ।
କେତେବେଳେ?
ଖବରଟା ଏଇଆ।
କିଏ କଣ କିଳା ମାରି?
ମାଟିଆ ତ କହିବି କଣ ହେଲା ଗେଜେ ତମେ।
କଣ ଆଣିଛ?
ବାଇଗଣ, ମକା, ପୋଇ, କଲରା, ଝୁଡ଼ଙ୍ଗ।
ଏ ଖରାଟାରେ ବୁଲୁଛ, ତମକୁ ଇଏ ଲାଗୁନି ନା?
କଣ କରିବୁ ଆଜ୍ଞା?
ଆମେ ଖରାରେ ଠିଆ ହେଇପାରୁନାହାନ୍ତି, ସେ ଖରାରେ ଆସିଛନ୍ତି ବିକିବା ପାଇଁ। ଦେଖ, ଆମେ ଏ ଖରାଟାରେ କେମିତି ସେ।
ନା ବାଇଗଣ।
ମୋଚନ ବାଇଗଣ।
ନା, ଗୋଟେ ଏଡେ ଏଡେ କଲରା ଦେନି, ଛୋଟ ଛୋଟ କଲରା ଦେ, ମୁଁ ଖରା ଠିଆ କରିବି।
ତମ କେତେ ହେଲାଣି କହିଲ?
72।
72 ବର୍ଷ ହେଇଗଲାଣି ନା?
60 ଟଙ୍କା। କଲରା 30, ଝୁଡ଼ଙ୍ଗ 20।
50, ପୋଇ 10, 60। କଲରା 80 ଟଙ୍କା ବିକୁଛନ୍ତି। ହଁ, କଲରା।
କେତେଟା ପର୍ଯ୍ୟନ୍ତ ବିକିବ?
ଆଜ୍ଞା, ଗୋଟେ।
ଗୋଟେ ପର୍ଯ୍ୟନ୍ତ?
ଗୋଟେ। ତମର ନା ଲବେ ନା, ପୋକରା ନୁହେଁ। ଏଇଟା ନିଅ, ଏଇ ମୋଚନ ବାଇଗଣଟା ନିଅ। ଏଇଟା ତ ସମୁଦାୟ 2 କିଲୋ ଅଛି।
ଜମା ନୁହେଁ, ଏଗୁଡ଼ା ଶୁଖିଯିବ, କେହି ଖାଉନାହାନ୍ତି।
ମରା ନା।
ନା, ମୁଁ କଣ
ଯେତିକି ଶୁଖିବ ସେତିକି ଆଉ।
ମରା ସେ ବୁଢା ଲୋକଟା କୁଆଡେ ବୁଲିବି?
ମୁଁ ଖାଇବି ନାହିଁ ଏହାକୁ।
ଏଇଆକୁ ନେଇକି ଯିମି ଆଉ କିଲେ ମକା।
ଆଜି ମାନେ ଏଇଟା କେତେ ପଇସା ନେବେ କେତେ?
ତମେ ଯାହା ଦବ ତମେ।
ନା ନା, ଯାହା ପାଉନି।
ନା।
ତୁ ବୁଢା ଲୋକ, ତୋତେ କାଇଁ ବିଶ୍ୱାସ କଥା କରିବି?
ଦବ ଯଦି ଦବ।
ପଇସା ଦେବୁ ନା?
ପଇସା ଦେବି ଆଉ ପଇସା ନୁହଁ ତ ଖାଇଦବ।
ନିଅ।
ଆଉ ସେଠ ସେଠାଣିକି କହୁଛନ୍ତି ପଇସା ଦବାକୁ ଆଉ। ଏ ତମେ
ପଇସା ମୋ ପାଖରେ କାଇଁ? ସେ ମୋ ପାଖରେ ପଇସା
ତାଙ୍କ କହିବେ ଫଟୋ ଉଠେଇବ ତାଙ୍କର ଏଗୁଡ଼ା ହଉନି। ରିଟାୟାର୍ଡ ବେଳକୁ ଆମର ଫଟୋ ଉଠା ହେଲା, ଏମିତିଆ ସବୁ ତାଙ୍କର।
ବୁଢା ଦବ ବୁଢା ଦେଇକି ଗଲା ପରେ ତୁ ଆ।
ଏଇଲା ପା ଜଣେ ଦେଇକି ଗଲା।
ଆମର ଅଛି। ଆଉ ତୁମର ତ ମାନେଗଲା, ତୁମ ଘର ପାଖରେ ପୁଣି ନେତା ଠିଆ ହେଲେଣି ପୁରୁଣିଆରୁ। ଏଇଠୁ ବାହାରେ ଟିକେ ପାଖିଲା।
ରସ ସାର୍ ଭଲ ଅଛି। ଆଉ ଇଏ କଣ ଦେଖନ୍ତୁ।
ଲେମ୍ବୁ କେତେ ରେଟ୍ କେତେ?
ଲେମ୍ବୁ
ଏଇଟା 3ଟା 10।
ବାସ୍ ବାସ୍, ବାଛିକି ନେ।
ଯୋଉ ନରମ ନରମ ଦେଖି ନିଅ।
ସେ ତ ନେଲା ଯାହା ହେଲା, ତୋର କଣ ଗଲା? ମାଇକିନା ମାନେ ବାଛନ୍ତି।
ମତେ ବିଲକୁଲ ବାଛି ଆସେନି, ମୋର ଅଭ୍ୟାସ
ଏଇ ସେ କହିଲେ ବାଛି ଆସେନି, ଆପଣ କହୁଛନ୍ତି।
ମୋର ଅଭ୍ୟାସ ନାହିଁ ପରିବା ପତ୍ର ରଖିବା।
ଛୋଟ ଲେମ୍ବୁ ହେଲେ ୟାର ରସ ଅଛି। ଆଉ କଣ ଦେଖିବି?
ଏ ବ୍ୟାଗ ଆଣିକି ଆସିଲାଣି।
ନଗଦ ପଇସା ଦେବୁ 10, 50, 100।
ଆଚ୍ଛା।
ବାକି କହିଲେ।
ଖିଆପିଆ ସରିଲାଣି?
ସେଟା କଟିବନି, ବାକିରେ କଟିବନି।
ଟିଫିନ ସରିଯାଇଛି ନାଇଁ କି?
ମୋର ପେନସନ।
ଗାଧା ଗାଧି ସରିନି?
ଲାଇନ ଆଣିଲେ।
କଣ କହିଲୁ, କି ପାଣିରେ ଗାଧେଇବୁ?
ଡବଲ ଫ୍ରିଜଟା।
ସଫ୍ଟ ପାଣିରେ।
ଭଲ ଫ୍ରିଜଟା ବୁଝିବ ମାନେ ଏଇ 25ରୁ 30 ହଜାର ପଡ଼ିବ।
ଯଦି ବି କୋଉଦିନ ପାଣି ଦିଏନି, ମୁଁ ସେମିତି ଗାଧେଇ ପଡ଼େ। 10 ଟଙ୍କା ନା?
10 ଟଙ୍କା କଣ?
ବୋଉ ଦେଲା।
ସେ 20 ଟଙ୍କା ଲେମ୍ବୁ ଦେବୁ, ତାକୁ 10 ଟଙ୍କା ଦେବୁ। ଆଣ ଆଣ, ପଇସା ଆଣ ଆଉ।
କାକୁଡ଼ି ନେବି କି କାକୁଡ଼ି?
ଆଉ ଯେତିକି ହବ ଘିନି ଆଣିବ।
ଆଉ କିଲେ ଆଉ କିଲେ ହେଲେ ଆପଣ 100 ଟଙ୍କା ଟିକେ ହେଇଯିବ, ମେକଅପ୍ ହେଇଯିବ ଆଉ।
ନା।
ତ ଗାଇଦେ। ଆଉ କିଏ?
ପଇସା ଦେବ ତାକୁ ତ ସବୁ।
500 ବଡ଼ ଲୋକ ହେଇଯାଉଛି, ସେ ଖାଇ ପେଟ ପୋଷି ନା।
ଭଜନଟା ଗାଇଦେ, ଭଜନ ଗୋଟେ ନହେଲେ ଯାହା ଗାଉଛୁ ଗାଇଦେ।
ଖାଇବ ମାଡ଼।
ଅନିଦ୍ରାଖି।
ଆଜ୍ଞା, ମାନେ ଅନ୍ୟ ମାର୍କେଟରେ କେତେ ହଣା ମରା ଗଣ୍ଡଗୋଳ ହଉଛି, କିନ୍ତୁ ଆମ
ଭୂତ ଜାତୀୟ କିଛି ସେମିତି ଅନୁଭବ କରିଛ ନା କେବେ?
ହଁ, ମୁଁ ବହୁତ ଦିନ ତଳେ ଅନୁଭବ କରିଛି।
କେମିତି କ'ଣ ଅନୁଭବ କଲ?
ମୁଁ ଯେତେବେଳେ ମାଷ୍ଟର ଚାକିରି କରିବାକୁ ଗଲି ବିଦେଶକୁ, ଢେଙ୍କିକୋଟ ମହୁଲଗଡ଼ିଆରେ ମୋତେ ପୋଷ୍ଟିଂ ମିଳିଲା।
ଢେଙ୍କିକୋଟ ମହୁଲଗଡ଼ିଆ।
ମହୁଲଗଡ଼ିଆ। ସେଇ ସ୍କୁଲରେ ମୁଁ ଏକୁଟିଆ। ରାତି ସେଠି ଶୋଇବାକୁ ପଡ଼ିଲା। ତାଙ୍କ ଗାଁରେ କହିଲେ, ମାଷ୍ଟରଙ୍କୁ କିଛି କୁହନି, ଏ ବ୍ରାହ୍ମଣ ଲୋକ ଆସିଛନ୍ତି। ଆମେ ଯେଉଁ ଡରୁଥିଲେ ଇଏ ସବୁ ସାଇଡ଼୍ କରିଦେଲେ। ମୁଁ ସେଠି ଶୋଇଲି, ମୋ ନିଦଟା ହଠାତ୍ ଭାଙ୍ଗିଗଲା, ଦାନ୍ତ କର୍ମଠ ସବୁ ଶୁଭିଲା। ଅନେଇ ଦେଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ମୋତେ କହୁଛି, ଦେଖ ସତ କଥା। କହିଲା, ତୁ ବ୍ରାହ୍ମଣ ପିଲା ବୋଲି, ନୀତି ନିୟମରେ ଅଛୁ ବୋଲି ମୁଁ ତୋତେ କିଛି କରୁନି, ତୋତେ ମୁଁ କିଛି କରିବିନି, ମୁଁ ତୋତେ ସାହାଯ୍ୟ କରିବି, ଆଉ ଡର ନା। ନିଦଟା ମୋର ହଠାତ୍ ଭାଙ୍ଗିଗଲା। ସେ ଛାଇଟା ଆସ୍ତେ ଆସ୍ତେ ପଳେଇଲା ପଳେଇଲା। ଆଉ ମୋତେ ଗୋଟେ କହିଲା, ଏଇ ଏଇ ଜିନିଷ ତୁ କରିବୁ। ମୁଁ ସେଗୁଡ଼ା କଲି। କଲା ପରେ ମୋର ଭୟ ସବୁ ଛାଡ଼ିଗଲା। ଘରେ ବି ମୋ ବାପା ଆସୁଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ମୋ ଭାଉଜ ମରିଯାଇଛନ୍ତି, ସିଏ ବି ଆସୁଛନ୍ତି।
ହୁଁ, କାରଣ ମୁଁ ବି
ମୋର ଅସୁବିଧା ହେଲେ ସେ କହିଦେଉଛନ୍ତି, ତୋର ଏଇଟା ଆଗକୁ ଅସୁବିଧା ଅଛି ହଁ, ଟିକେ ହିସାବରେ ରହିବୁ, ଟିକେ ଏମିତିରେ ଚଳିବୁ, ଏ କଥା ବି ମୋତେ କହିଦେଉଛନ୍ତି।
ସ୍ୱପ୍ନରେ।
ମୋର ଯେଉଁମାନେ ଗୁରୁଜନ, ମୋ ତ ମାଆକୁ ମୁଁ ଦେଖିନି, ବାପା ମୋତେ ଛୁଆଦିନୁ ବଢ଼େଇଥିଲେ। ପ୍ରତ୍ୟେକ ଅସୁବିଧା ହେଲେ ସେ ମୋ ପାଖକୁ ଆସିକି କଥାବାର୍ତ୍ତା କରିବେ, ସେଥିରେ ଭୁଲ ନାହିଁ।